ବାଲି ମାଫିଆ ଓ ପ୍ରଶାସନ ବିରୁଦ୍ଧରେ ଗର୍ଜିଲେ ଟିପର ସଂଘ। ଫୁଲନଖରା 3x3 ବାଲି ମାଫିଆ ଓ ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଟିପର ମାଲିକ ସଂଘ। ଏନେଇ କଟକ ପ୍ରତାପନଗରୀଠାରୁ ଧାକୁଲେଇ ଟିପର ଆସୋସିଏସନ ସଦସ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବାଲିଘାଟଗୁଡ଼ିକ ମାଇନ୍ସ ଅଧୀନରେ ଚାଲୁଛି, କିନ୍ତୁ ଟିପରଗୁଡ଼ିକଠାରୁ 5000ରୁ 7000 ପର୍ଯ୍ୟନ୍ତ ଚାର୍ଜ ନିଆଯାଉଛି। ସେମାନଙ୍କୁ ୱାଇ ଫର୍ମ କି କେ ଫର୍ମ ଦିଆଯାଉନି, ଯାହାଫଳରେ ପୋଲିସ ଓ ପ୍ରଶାସନକୁ ଟଙ୍କା ଗଣୁଛି ଟିପର ମାଲିକ। ବାଲି ରୟାଲିଟି ମନମୁଖୀ ବୃଦ୍ଧି କରୁଥିବାରୁ ଗରିବ ଲୋକଟିଏ ସରକାରୀ ସହାୟତାରେ ଘର କରୁଥିବା ବେଳେ ତା ପାଇଁ ଏତେ ଟଙ୍କା ଦେବା ଓ ଘର କରିବା କଷ୍ଟକର ହେଉଛି। କେଉଁ ବାଲିଘାଟ ସରକାରୀ ସ୍ୱୀକୃତିପ୍ରାପ୍ତ ଓ ସେ ଘାଟର ରୟାଲିଟି ସରକାର ଧାର୍ଯ୍ୟ କରନ୍ତି। ବାଲି ଚାଲାଣକୁ 24 ଘଣ୍ଟିଆ କରାଯାଉ, ନଚେତ୍ ଆଗାମୀ ଦିନରେ ସଂଘ ଗାଡ଼ିରେ ବାଲି ବୋହିବା ବନ୍ଦ କରିବ। ବାରଙ୍ଗରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।
ଜୟ ମା ଧାକୁଲେଇ। ମୁଁ ହେଲି ବିଜୟ କୁମାର ପଣ୍ଡା, ବାରଙ୍ଗ ଟ୍ରକ୍ ଆସୋସିଏସନ୍ ସଭାପତି।
ଆଜି କେଉଁ ଜାଗାରେ ଆପଣଙ୍କ ଯେଉଁ ଅଭିଯୋଗ ରହିଛି, କାହା ଉପରେ ଅଭିଯୋଗ ରହିଛି, କାହିଁକି ଆପଣ ଏ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛନ୍ତି?
ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଏକମାତ୍ର ବାଲି ଉପରେ। ବାଲି ଘାଟ ନିଲାମ କରାଯାଇଛି, ସରକାର ନିଲାମ କରିଛନ୍ତି, କିନ୍ତୁ ସେ ନିଲାମ କ'ଣ ହେଇଛି ନା ନ ହେଇଛି ଆମେ ଜାଣୁନୁ। ଘାଟ ଭିତରେ ମୋ ଗାଡ଼ି ଭାଇମାନେ ପଶୁଛନ୍ତି, ବନ୍ଧୁମାନେ ପଶୁଛନ୍ତି, ଘାଟରୁ ଲୋଡ଼୍ କରିବା ଟିପି ନାହିଁ। ସେ ଜବରଦସ୍ତ ପେଟ ବିକଳରେ ଗାଡ଼ି ନେଇକି ଆସୁଛନ୍ତି, ବାଟରେ ଧରା ହେଇକି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି।
ଟିପିର ଅର୍ଥ କ'ଣ?
Transit pass.
ତାପରେ?
ଟ୍ରାନଜିଟ୍ ପାସ୍ ଦେଉନାହାନ୍ତି, ତେଣୁ ଏଠି ଆସି ବାଟରେ ଧରା ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି, ଗୋଟେ ଟୋକନ୍ ଦେଇ ଦେଉଛନ୍ତି, ବାଲି ଲୋଡ଼୍ କରିବା ପଠାଉଛନ୍ତି। ତାପରେ ବାଲି ଲୋଡ଼୍ କରି ଆସିଲା ପରେ ଆମ ପାଖରେ ନାହିଁ, ଟିପି ନାହିଁ। ତେଣୁ ସେ ଦୃଷ୍ଟିରୁ ବାଧ୍ୟ ହେଇ ମାଲିକମାନେ କ'ଣ କରିବେ? ଗାଡ଼ି ଲୋଡ଼୍ କରିଛନ୍ତି, ଆଉ ଢାଳିବେ କ'ଣ? ଧରିକି ପେଟ ବିକଳ ଆସୁଛନ୍ତି।
ଠିଆ ହେଇଯାଏ।
ହଁ, ଠିଆ ହେଇଗଲେ ଭଲ ହେବ।
ଆପଣ ଏତେ ଦିନ ଧରି କେମିତି ଏମିତି ଇଲିଗାଲି ଆପଣ ଗାଡ଼ି ଚଲାଉଥିଲେ କେମିତି ଆପଣ?
ନାଇଁ, ଆମେ ଆମର 90% ଗାଡ଼ି ବନ୍ଦ ଅଛି। ଆମର 90% ଗାଡ଼ି ବନ୍ଦ ଅଛି। 5ରୁ 10% ଗାଡ଼ି ଯେଉଁମାନଙ୍କ ଭାଇମାନଙ୍କର ମୁଖ୍ୟତଃ ବହୁତ ଅସୁବିଧା ଅଛି, ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ନିଜର EMI ଦେଇପାରୁନାହାନ୍ତି, ଅନ୍ୟ ପ୍ରକାର ଅସୁବିଧା ପଡ଼ୁଛି, ସେଇ 5% 7% ବି ଚାଲୁଛି।
ଆଉ ଯେଉଁ ବାଲିଘାଟ ଯେଉଁ ପାସ୍ ଦେଉଥିଲା, ଆପଣ ସରକାର ସହିତ କଥା ହେଇଛନ୍ତି? ବାଲିଘାଟ ଲିଗାଲି କି ଇଲିଗାଲି ଆପଣ ଖବର ନେଇଛନ୍ତି ମାଲିକ ହିସାବରେ?
ହଁ, ମାଲିକ ହିସାବରେ ମୁଁ ଖବର ମାଇନିଂ ଡିପାର୍ଟମେଣ୍ଟ ଖବର ଦେଇଛି। ମାଇନିଂ ଡିପାର୍ଟମେଣ୍ଟ ମୋତେ ଦେଇଛନ୍ତି, ମାନେ 22ଟା ଘାଟର ଟିପି ଦେଇଛନ୍ତି, ଗୋଟେ ମୋତେ ଅର୍ଡ଼ର ଦେଇଛନ୍ତି, ସେଇଟା ମୋ ପାଖରେ ଅଛି। ନାଇଁ, ମାଇନିଂ ଅଫିସରଙ୍କୁ ଆମେ ଯେତେବେଳେ ଏ ବିଷୟରେ ଆଲୋଚନା କଲୁ, ମାଇନିଂ ଅଫିସର କହିଲେ ଆପଣଙ୍କର ତହସିଲଦାରଙ୍କୁ ଦିଆହେଇଛି ଏନଫୋର୍ସମେଣ୍ଟ ପାୱାର ଏବଂ 2 ଷ୍ଟାର ବାଲାଙ୍କୁ ଦିଆହେଇଛି ଏନଫୋର୍ସମେଣ୍ଟ ପାୱାର, ଆଉ ବାକି ତାଙ୍କ ଡିପାର୍ଟମେଣ୍ଟ ଅଛି। ତିନୋଟି ଡିପାର୍ଟମେଣ୍ଟ ଏନଫୋର୍ସମେଣ୍ଟ ପାୱାର ଦିଆହେଇଛି। କିନ୍ତୁ ସେ ଏନଫୋର୍ସମେଣ୍ଟ 2 ଷ୍ଟାର ବଦଳରେ କନେଷ୍ଟବଳ ଡାକୁଛି, ଫର୍ମ ନାହିଁ ଦିଅ, ସେଠି ହଇରାଣ କର।
ଏବେ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଏବେ ସରକାରଙ୍କ ଦାବି ରହିଛି ମାର୍କେଟ ଦର ନିର୍ଦ୍ଧାର୍ଯ୍ୟ କରାଯାଉ ଏବଂ ପ୍ରତ୍ୟେକ ଗାଡ଼ିକି ଟିପି ଦିଆଯାଉ। କୌଣସି ପ୍ରକାର ଆମ ଗାଡ଼ିବାଲାଙ୍କୁ ଚୋରିରେ ସାବ୍ୟସ୍ତ ନ କରନ୍ତୁ, ମାଫିଆରେ ସାବ୍ୟସ୍ତ ନ କରନ୍ତୁ।
ପ୍ରମୋଦ କୁମାର ବେହେରା, ପ୍ରତାପନଗରୀ। ଅଭିଯୋଗଟି ରହିଛି ଏଇଆ ଯେ ଆଜ୍ଞା ଶୁଣନ୍ତୁ, ଆମେ ହେଉଛୁ ଗାଡ଼ିବାଲା ହେଉଛନ୍ତି ଯେଉଁ କହନ୍ତି ସୁଗାର ବୁହା ଗଧ। ଆମେ ହେଲୁ ସୁଗାର ବୋହିବୁ, କିନ୍ତୁ ସୁଗାର ଆମ ପାଟିରେ ବାଜିବ ନାହିଁ, ବାଜିଲେ ଆମେ ମରିବୁ। କିନ୍ତୁ ଆମକୁ ସେମାନେ ଚୋରିରେ ଚୋର ବୋଲି ସାବ୍ୟସ୍ତ କରୁଛନ୍ତି ପ୍ରଶାସନ ସବୁବେଳେ ଯେ ଗାଡ଼ିବାଲା, ଆମେ ତ ବୋହିଲା ଲୋକ। ଆପଣ ତ ବାଲିଘାଟ ନିଲାମ ଦେଲେ ଯେ ଏଇ ଏଇ ଘାଟ ସବୁ ଚାଲୁଛି ବୋଲି ଆପଣ ନିଲାମ ଦେଲେ, ସେମାନଙ୍କୁ ନିଲାମ ଲୋଡ଼ିଂ ଅଧିକାର ବି ଦେଲେ। ଆମେ ଗାଡ଼ି ନେଇକି ଯିବୁ, ତାଙ୍କଠୁ ବାଲି ଆଣିବୁ, ପଇସା ଦେବୁ। ଗାଡ଼ି ଲୋଡ଼ ପରେ ସେମାନେ ଆମକୁ ଟ୍ରାନଜିଟ୍ ପରମିଟ୍ ଦେଉନାହାନ୍ତି, କେ ଫର୍ମ ଦେବେ ନାହିଁ। ଯଦି ଦେବେ ତାକୁ ବାଟରେ ଯିଏ ଧରିବ କହିବ ଏଇଟା ହେଉଛି ଡୁପ୍ଲିକେଟ୍। ଏଇଭଳି ଭାବରେ ଗାଡ଼ିବାଲାଙ୍କୁ ହଇରାଣ ସେମାନେ ବାରମ୍ବାର କରୁଛନ୍ତି। ଆମେ ବାରମ୍ବାର ମଧ୍ୟ ସେ ସମ୍ପର୍କରେ ତହସିଲଦାର, ଆପଣଙ୍କର ମାଇନ୍ସ ବିଭାଗ, ଆପଣ ପୋଲିସ ବିଭାଗ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଆଜ୍ଞା ଆମର ଭୁଲ ରହିଲା କେଉଁଠି? ଆମେ ତ ବୋହିଲା ଲୋକ, ଆମେ ତ ବୋହୁଛୁ। ଆପଣ ଯଦି ଏଇଟା ମାଇନ୍ସ ଆକ୍ଟ କରୁଛନ୍ତି, ଯେ କହୁଛନ୍ତି ଯେ ନାଇଁ ବାଲିଘାଟଟି ହେଉଛି ଏଇଟା ମାଇନ୍ସରେ ଗଲା, ତେଣୁ ମାଇନ୍ସ ଆକ୍ଟ ରୁଲ୍ସ ଲାଗୁ ହେବ। ଯଦି ମାଇନ୍ସ ରୁଲ୍ସ ଲାଗୁ ହେଲା, ମୋ କହିବା କଥା ଏଇଟା ମାନୁଆଲ୍ ଲୋଡ଼ିଂ ରହୁଛି। ମାନୁଆଲ୍ ଲୋଡ଼ିଂରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ମାନୁଆଲ୍ ଲୋଡ଼ିଂ ହେଇପାରିବ କି?
ଏବେ କେଉଁ ଲୋଡ଼ିଂ ରହୁଛି?
ବର୍ତ୍ତମାନ ହାଇୱା ଯେଉଁଟା ଯାଉଛି, ହାଇୱା ଯାଉଛି, ହାଇୱାଟି ବଡ଼ ବଡ଼ ଗାଡ଼ି ଯାଉଛି, 14 ଚକିଆ 16 ଚକିଆ, ସେ ସବୁ ମାନୁଆଲ୍ ଲୋଡ଼ିଂ କେମିତି ହେବ? ବର୍ତ୍ତମାନ ତ ଲେବର ତ ସାଧାରଣତଃ ମିଳୁନାହାନ୍ତି ଟ୍ରାକ୍ଟର ଲୋଡ଼ ପାଇଁ। ଆମକୁ ଲୋଡ଼ ଦେବ କିଏ? ଆମ ଯେଉଁ ବାଲି ମୋରମ ଯେଉଁ ଅନ୍ୟାନ୍ୟ ଯେଉଁ ଅଛି ମାଇନର ମିନେରାଲ୍ସ କହୁଛନ୍ତି, ଆପଣ ଯଦି ସେଇଟା ଲାଗୁ କରିବାକୁ ଚାହୁଁଛନ୍ତି, ବରଂ ହାଇକୋର୍ଟକୁ ଆମେ ମଧ୍ୟ ସମ୍ମାନ ଦେଉଛୁ ତାଙ୍କର ଡିସିସନ୍କୁ, କିନ୍ତୁ ଆଉଥରେ ତର୍ଜମା କରନ୍ତୁ ଆମର ମାନ୍ୟବର ହାଇକୋର୍ଟ ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ତାଙ୍କୁ ଆଲୋଚନା କରନ୍ତୁ ପ୍ରଶାସନ ଅଧିକାରୀମାନଙ୍କ ସହିତ ଯେ ଏଇଟା ଠିକ୍ ନା ଭୁଲ।